ଭୁଶୁଡ଼ିଗଲା ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଅଯୋଗ୍ୟ ଶିକ୍ଷକ। ଆରଟିଆଇ କର୍ମୀ ତଥ୍ୟ ମାଗିଲେ ଲୁଚାଉଛି ଶିକ୍ଷା ବିଭାଗ। ଅଭିଯୋଗକୁ ବିତିଲାଣି 20 ଦିନ, ଘୁମାଉଛି ଜିଲ୍ଲା ପ୍ରଶାସନ। ସତରେ କଣ ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ ଅଛି? ଗୋଟିଏ ପଟେ ସରକାରୀ ସ୍କୁଲର ରୂପାନ୍ତକରଣ, ଆଉ ଅନ୍ୟପଟେ କୋମଳମତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଅଯୋଗ୍ୟ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବହୁ ପୁରାତନ ଚାଉଳିଆ ବାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ସନ୍ଦେହ ଘେରରେ। ଦିନକୁ ଦିନ ଏଠାରେ ଖସୁଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। କାରଣ ଏଠି ନିଯୁକ୍ତ ହେଉଛନ୍ତି କିଛି ଅଯୋଗ୍ୟ ଶିକ୍ଷକ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସୂଚନା ଅଧିକାର କର୍ମୀମାନେ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ମାଗିଲେ ସିଧାସଳଖ ତଥ୍ୟ ଲୁଚାଉଛି ଶିକ୍ଷା ବିଭାଗ।
ଏ ଡିଓଙ୍କର ସତ୍ସାହସ ଅଛି, ଯଦି ଅଭିଯୋଗ ଆସୁଛି ନକଲି ଶିକ୍ଷକ ଫେକ୍ ଆଣ୍ଡ ଫେବ୍ରିକେଟ୍ ସାର୍ଟିଫିକେଟ୍ ଚାକିରି କରୁଛନ୍ତି ବୋଲି ଯଦି ପବ୍ଲିକ୍ ଅଭିଯୋଗ ଅଛି, ଡିଓଙ୍କର ଯଦି ଅଛି, ମାନେ ଦମ୍ ଅଛି, ଡିଓ ସେଠି ତଦନ୍ତ କରିବା କଥା, ଭିଜିଟ୍ କରିବା କଥା। ଯେଉଁ ଗର୍ଦ୍ଦପୁର ବିଓ ଅଛନ୍ତି କି ତାଙ୍କ ଡିଓ ଯିଏ ବି ଅଛନ୍ତି, ତଦନ୍ତ କରିବା କଥା। ଏବଂ ତଦନ୍ତଟା କେମିତି ହେବ ନା ସାମ୍ବାଦିକମାନେ ବସିବେ, ଅଭିଯୋଗକାରୀ ବସିବେ, ତଦନ୍ତ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ଡିଓ ତଦନ୍ତ କରିପାରିଲେ ନାହିଁ କି ଜିଲ୍ଲାପାଳ ମଧ୍ୟ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି, ଯେଉଁଟା ଦୁଃଖ ଆଉ ଚିନ୍ତାର ବିଷୟ। ତା ଅର୍ଥ ଯେଉଁ ଶିକ୍ଷୟିତ୍ରୀ ନାଁରେ ଅଭିଯୋଗ ଆସୁଛି, ଶିକ୍ଷୟିତ୍ରୀ ନିଶ୍ଚୟ ଫେକ୍। ତାଙ୍କର ଡୋଲାପୁରରୁ କରୁଥିଲେ ଇଏ ଆମର ସିଟି ସେ ଜାଗା ଡକ୍ୟୁମେଣ୍ଟ ଆମ ପାଖରେ ଅଛି। କିନ୍ତୁ ଜିଲ୍ଲାପାଳ କାହିଁକି ଡିଓ କାହିଁକି ସେଇଟା ବୁଝିବା ମଧ୍ୟ ଆମକୁ କଷ୍ଟ ହେଇଯାଇଛି।
ମୁଁ ଦାବି କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଏବେ ଯେଉଁ ପିଲାଙ୍କର ଭବିଷ୍ୟତ, ଆମ ଚାଉଳିଆ ବାମରାର ପୁରୁଣା, ବହୁତ ଗଭର୍ଣ୍ଣମେଣ୍ଟର ପୁରୁଣା ସ୍କୁଲଟା, ତା ସ୍କୁଲ ବଦନାମୀ ହେଇଯାଉଛି, ପିଲା ପାଠ ପଢ଼ି ପାରୁନାହାନ୍ତିନି। ଏମିତି ତ୍ରୁଟି ରହୁଛି ଚାଉଳିଆ ବାମରାର ନିହାରିକା ସ୍ୱାଇଁ ନାଁରେ ଅଭିଯୋଗ, ପୁରା ପିଲାଙ୍କୁ ପାଠ ପଢ଼ାଉନାହାନ୍ତିନି। ଏ ଶିକ୍ଷୟିତ୍ରୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମର ଖାଲି ଆଉଛନ୍ତି। ତଦନ୍ତ ମୁଁ ଆଗେ କଲେକ୍ଟରକୁ ଦେଇଛି ଆଉ ଡିଓ ସାର୍ଙ୍କୁ ଦେଇଛି। ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। ଏଥିପାଇଁ ପିଲାଙ୍କର ଭବିଷ୍ୟତ ଅନ୍ଧାର ରହୁଛି ନା। ଚାଉଳିଆ ବାମରା ସ୍କୁଲ ନାଁ ଅଛି, ନାଁର ଯଦି ତ୍ରୁଟି ରହୁଛି, ଯେଉଁ ଆମର ଲୋକ କହିବେ ଚାଉଳିଆ ବାମରାର ଏମିତିଆ ନିହାରିକା ଶିକ୍ଷକ ଯଦି ଅଛି, ପ୍ରଥମ ପାଠ ପଢ଼େଇ ପାରୁନାହାନ୍ତିନି ଯେଉଁ ନିହାରିକା ସ୍ୱାଇଁ। ଏ ବିଦ୍ୟାଳୟ ଯେଉଁ ଅଛି, ବିଦ୍ୟାଳୟରେ ଏମିତି ତ୍ରୁଟି ରହିଲେ ପିଲା କ'ଣ ପଢ଼େଇବେ?
ଗତ ଅଗଷ୍ଟ 3 ତାରିଖ ଜନଶୁଣାଣିରେ ଖୋଦ୍ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଗଲା ଲିଖିତ ଅଭିଯୋଗ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମିଳିଲା ବଡ଼ ବଡ଼ ପ୍ରତିଶ୍ରୁତି। ହେଲେ ବାସ୍ତବତା କିଛି ଅଲଗା। ଅଭିଯୋଗକୁ 20 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତର ନାଁ ଗନ୍ଧ ଧରୁନି ପ୍ରଶାସନ।
ଦେଖନ୍ତୁ, ଶିକ୍ଷା ବିଭାଗ ତରଫରୁ ତାଙ୍କର ସ୍କ୍ୱାଡ୍ ଅଛି, ବିଭିନ୍ନ ଜାଗା ଆମ ଜିଲ୍ଲାରେ ବୁଲୁଛନ୍ତି ଏବଂ ତା ଉପରେ ସେମାନେ ଆକ୍ସନ୍ ବି ନିଆ ହେଉଛି। ଏଇଟା ଯଦି ପର୍ଟିକୁଲାର ସ୍କୁଲର ଯେଉଁ ଅଭିଯୋଗ ଅଛି, ତାର ତଦନ୍ତ କରାଯିବ। ମୁଁ ତ ପ୍ରାୟ ଯେଉଁ ଜାଗାକୁ ଯାଉଛି, ଯେଉଁଠି ବି ବ୍ଲକକୁ ଯାଉଛି, ସେଠିକାର ମେଡ଼ିକାଲ, ସେଠିକାର ସ୍କୁଲ ଆଉ ସେଠିକାର ଅଙ୍ଗନବାଡ଼ି କାମ ଏଗୁଡ଼ା ତ ତଦାରଖ କରୁଛି ଆଉ ଏଇଟା ରହିବ।
ଏଇ ବର୍ଷେ ଭିତରେ ମୁଁ ବହୁତ ସ୍କୁଲକୁ ଯାଇଛି। ଏକ୍ଜାକ୍ଟଲି ନମ୍ବର ମୋର ମନେ ନାହିଁ। ମୁଁ ବହୁତ ସ୍କୁଲକୁ ଯାଇଛି, ସରପ୍ରାଇଜ ଭିଜିଟ୍ କରିଛି ଏବଂ ମଧ୍ୟ ମୁଁ ପ୍ଲାନ୍ଡ ପ୍ରୋଗ୍ରାମଡ ଭିଜିଟ୍ ମଧ୍ୟ ହେଇଛି। ଶିକ୍ଷକମାନଙ୍କର ଯୋଗ୍ୟତାକୁ ନେଇକି ମୋତେ କାହିଁ କେତେବେଳେ କୌଣସି ମାନେ ଆସିନାହିଁ, କମ୍ପ୍ଲେନ୍ ଆସିନାହିଁ। ତେଣୁ ଶିକ୍ଷକମାନଙ୍କ ଯୋଗ୍ୟତା ଅନୁସାରେ ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ସ୍କୁଲରେ ବିଭିନ୍ନ ବିଭାଗର ବିଭିନ୍ନ ବିଷୟର ଶିକ୍ଷକମାନଙ୍କର ଯୋଗ୍ୟତା କ'ଣ ହେବ, ତେଣୁ ସେଇ ଅନୁସାରେ ତାଙ୍କୁ ନିଯୁକ୍ତି ମିଳିଛି। ଯଦି କେଉଁ ଜାଗାରେ ତାଙ୍କର ଯୋଗ୍ୟତା ନାହିଁ, ସେମାନେ ନିଯୁକ୍ତି ପାଇଛନ୍ତି, ସେମିତି ମୋ ପାଖକୁ କିଛି ଖବର ଆସିନି। ଗରଦପୁର ବ୍ଲକର ଚାଉଳିଆ ବାମରା, ମୁଁ ସେଇଟା ପର୍ଟିକୁଲାରଲି ଶିକ୍ଷକ ନାଁ କହିଲେ ମୁଁ ବା ରିଟର୍ନ କମ୍ପ୍ଲେନ୍ ହଉ ବା ଭରବାଲି ଆପଣ ଯଦି ପର୍ଟିକୁଲାର ଟିଚର ନାଁ କହିବେ, ମୁଁ ତାକୁ ତଦନ୍ତ କରିବି। ଯଦି ତାର ଅଯୋଗ୍ୟ, ତାର କ୍ୱାଲିଫିକେସନ୍ ନାହିଁ ଅଥବା ଫେକ୍ କ୍ୱାଲିଫିକେସନ୍ ଅଛି, ଯାହା ବି ହଉ, ତେଣୁ ସେଇଟାକୁ ଆମେ ତଦନ୍ତ କରିବୁ ଏବଂ ତଦନ୍ତରେ ସତ୍ୟାସତ୍ୟ ପାଇଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଚୁପ୍ ବସିଛନ୍ତି ବାବୁମାନେ? କାହା ଛତ୍ରଛାୟା ତଳେ ସୁରକ୍ଷିତ ଅଛନ୍ତି ଏହି ଅଯୋଗ୍ୟ ଶିକ୍ଷକ? ଶିକ୍ଷା ବ୍ୟବସ୍ଥାକୁ ଖୋଲାଖୋଲି ଉପହାସ କରୁଥିବା ଏହି ଘଟଣାରେ ଜିଲ୍ଲା ପ୍ରଶାସନ କେବେ ନିଦରୁ ଉଠୁଛି ଆଉ କି ଆଖିଦୃଶିଆ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ବିଟିଭି।